ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବଲମତୁମ୍ବା ଜଙ୍ଗଲରେ ଅଘଟଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ। ବଲାଙ୍ଗୀର ମେଡିକାଲକୁ ହେଲେ ଏୟାରଲିଫ୍ଟ। ଭିଜିଲାନ୍ସ ଜାଲରେ ବୌଦ୍ଧର କୋଟିପତି ଆରଟିଓ। ଭୁବନେଶ୍ୱରରେ 2 କୋଟିର ଦୁଇଟି ଫ୍ଲାଟ୍, ଉତ୍କଳ ଗ୍ୟାଲେରିଆରେ ଦୁଇଟି କମର୍ସିଆଲ ଆଉଟଲେଟ୍। ଭୁବନେଶ୍ୱର ଓ ବେଙ୍ଗାଲୁରୁରେ ଘର କିଣିବା ପାଇଁ ଦେଇଛନ୍ତି 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ। ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। 20 କୋଟି ଟଙ୍କାର ଜମି କେଳେଙ୍କାରୀ ମାମଲାରେ ଚଢ଼ାଉ। ଭୁବନେଶ୍ୱରର 6, ଭଦ୍ରକର 4ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ର ଶିଳାନ୍ୟାସ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେଲେ ନୀତିନ ଗଡ଼କରୀ। ରାଜ୍ୟରେ 6600 କୋଟିର 28ଟି ରାଜମାର୍ଗ ପ୍ରକଳ୍ପର ଭୂମିପୂଜନ ସହ ଲୋକାର୍ପଣ କାର୍ଯ୍ୟକ୍ରମ। ନିର୍ବାଚନ ପୂର୍ବରୁ ଇଲେକ୍ଟୋରାଲ ବଣ୍ଡ ଉପରେ କଟକଣା। ଅସାମ୍ବିଧାନିକ କହି ଆଜିଠାରୁ କଟକଣା ଲଗାଇଲେ ସୁପ୍ରିମକୋର୍ଟ। କହିଲେ, କଳାଧନ ରୋକିବାକୁ ଏହା ଦ୍ୱିତୀୟ ଉପାୟ। ସୂଚନା ଅଧିକାର ଆଇନର ହେଉଛି ଉଲ୍ଲଂଘନ। ମାର୍ଚ୍ଚ 6 ସୁଦ୍ଧା ତଥ୍ୟ ଦେବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବେ ଦାଖଲ କଲେ ପ୍ରାର୍ଥୀପତ୍ର। ଉପସ୍ଥିତ ଥିଲେ ବିଜେପି ବିଧାୟକ। ପୂର୍ବରୁ ଦୁଇ ବିଜେଡି ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ରାଜ୍ୟର ପରିବହନ ଭିତ୍ତିଭୂମି ହେଲା ଆହୁରି ସୁଦୃଢ଼। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ 20 ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 23ଟି ବସ୍ଷ୍ଟାଣ୍ଡର ହୋଇଥିଲା ଶୁଭାରମ୍ଭ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବଲମତୁମ୍ବା ଜଙ୍ଗଲରେ ଏସ୍ଓଜି ଯବାନଙ୍କର ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଛନ୍ତି। ତୁରନ୍ତ ଡାକ୍ତରୀ ଦଳ ଜଙ୍ଗଲରେ ପହଞ୍ଚି ଆହତଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦେଇଥିଲେ। ପରେ ସେମାନଙ୍କୁ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଏୟାରଲିଫ୍ଟ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଜଣେ ଯବାନ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁଇ ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୌଦ୍ଧରେ ହୋଇଛି ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି? ଯବାନମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯାହାକି ଏସ୍ଓଜି ଯବାନ ଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଭୀମଭୋଇ ମେଡିକାଲ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବିଶେଷ କିଛି ଆଘାତ ବର୍ତ୍ତମାନ ସମୟରେ ତାଙ୍କୁ ବାଜି ନାହିଁ ବୋଲି ଯାହା ସୂଚନା ମିଳିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଠିକ ଅଛି ଏବଂ ସେମାନେ ସୁସ୍ଥ ଅଛନ୍ତି ଏବଂ ଶୀଘ୍ର ହିଁ ଠିକ ହେଇଯିବେ ବୋଲିକି ଆମେ ଯାହା ସୂଚନା ପାଇଛୁ।
ତେଣୁ ବିସ୍ଫୋରଣ କେମିତି ହେଇଥିଲା, କେଉଁ ପରିସ୍ଥିତିରେ ହେଇଥିଲା, କେଉଁ ସମୟରେ ହେଇଥିଲା, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଜି ସକାଳୁ ଯାହା ଆମକୁ ଖବର ମିଳିଥିଲା, ଯେତେବେଳେ ମାଓବାଦୀ ସର୍ଚ୍ଚ ଅପରେସନରେ ଏସ୍ଓଜି ଯବାନ ମାନେ ଯାହା ଅଛି କଣ୍ଟାମାଳର ନଳୀକୁଙ୍କା ଜଙ୍ଗଲଟି ସେମାନେ ବଲମତୁମା ଜଙ୍ଗଲଟି ଯେତେବେଳେ ସେମାନେ ସର୍ଚ୍ଚ ଅପରେସନ କରୁଥିଲେ, ସେହି ସମୟରେ ମାଓବାଦୀ ମାନେ ଯାହା ଲ୍ୟାଣ୍ଡମାଇନ୍ ବିଛେଇଥିଲେ, ସେଠି ବିସ୍ଫୋରଣ ଯୋଗୁଁ ଦୁଇଟି ଯବାନ ଆହତ ହେଇଥିଲେ ଏବଂ ଜଣଙ୍କର ମୁଣ୍ଡରେ ଆଘାତ ପହଞ୍ଚିଥିଲା ଏବଂ ଜଣଙ୍କର ମୁହଁରେ ଆଘାତ ପହଞ୍ଚିଥିଲା। ତ ପରବର୍ତ୍ତୀ ସମୟରେ ପୁଣି ମେଡିକାଲରୁ ତୁରନ୍ତ ହିଁ ଡାକ୍ତରୀ ଟିମ୍ ଯାଇଥିଲେ ଏବଂ ସେହି ଜଙ୍ଗଲରେ ହିଁ ତାଙ୍କର ପ୍ରାଥମିକ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ତାଙ୍କୁ ପୁଣି ଥରେ ଆଣିକି ଆମ୍ବୁଲାନ୍ସ ବାଟେ ତାଙ୍କୁ ବଲାଙ୍ଗୀର ଯାହା ମେଡିକାଲ ରହିଛି, ସେଠି ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏହି ଚିତ୍ରଟି ଯାହା ବାରମ୍ବାର ସାମ୍ନାକୁ ଆସୁଛି ଯେ ମାଓବାଦୀଙ୍କ ପାଇଁ ବାରମ୍ବାର ଏସ୍ଓଜି ସର୍ଚ୍ଚ ଅପରେସନରେ ଆଘାତ ହଉଛନ୍ତି, ବାରମ୍ବାର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହଉଛି, ତ ତାହା ବର୍ତ୍ତମାନ ସମୟରେ ଏକ ବଡ ସୁରକ୍ଷାକୁ ନେଇକି ଏକ ବଡ ପ୍ରଶ୍ନ ଉଠିଛି ବୌଦ୍ଧ ଜିଲ୍ଲାରେ।
ଧନ୍ୟବାଦ ଅଲେଖିକା ସମସ୍ତ ସୂଚନା ପାଇଁ।
ଭିଜିଲାନ୍ସର ଜାଲରେ ବୌଦ୍ଧ ଜିଲ୍ଲା କୋଟିପତି ଆରଟିଓ ବସନ୍ତ କୁମାର ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତ କୁମାରଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଚାଲିଛି।
10ଟା 11ଟା, 11ଟା ଜାଗାରେ, 11ଟା ଜାଗାରେ, 11ଟା, 11ଟା।
ଏ ଚଢ଼ାଉ ବେଳେ ବସନ୍ତ କୁମାର ମହାପାତ୍ରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱରରେ 2ଟି ଫ୍ଲାଟ୍, 2ଟି କମର୍ସିଆଲ ସପିଂ ଆଉଟଲେଟ୍ ରହିଛି। ଭୁବନେଶ୍ୱର ଆଉ ବେଙ୍ଗାଲୁରୁରେ 2ଟି ଫ୍ଲାଟ୍ କିଣିବା ପାଇଁ 2 କୋଟି 23 ଲକ୍ଷ ଟଙ୍କା ଅଗ୍ରିମ ଦେଇଛନ୍ତି। ଏହା ସହିତ 1,16,000 ଟଙ୍କାର ନଗଦ ଟଙ୍କା ବି ଜବତ ହୋଇଛି ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା। ବିଭିନ୍ନ ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା କମ୍ପାନୀରେ କୋଟିଏରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍ ଭିଜିଲାନ୍ସ ହାତରେ ଲାଗିଛି।
10ଟା 11ଟା, 11ଟା ଜାଗାରେ, 11ଟା ଜାଗାରେ, 11ଟା, 11ଟା।
ପାହାଳରେ ଥିବା ଉତ୍କଳ ସିଗ୍ନେଚରରେ ଥିବା ଫ୍ଲାଟ୍ର ଆନୁମାନିକ ମୂଲ୍ୟ 1 କୋଟି ହୋଇଥିବା ବେଳେ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ଥିବା ସପିଂ ଆଉଟଲେଟ୍ର ମୂଲ୍ୟ ପ୍ରାୟ 2 କୋଟି ହେବ। ସେଭଳି ଭୁବନେଶ୍ୱର କଳ୍ପନାରେ ଥିବା ଫ୍ଲାଟ୍ର ମୂଲ୍ୟ 1 କୋଟି ଟଙ୍କା। ଏବେ ବି ଭୁବନେଶ୍ୱର, ବୌଦ୍ଧ, ଗଞ୍ଜାମ, ବ୍ରହ୍ମପୁର, ଭଞ୍ଜନଗର ସମେତ 10ଟି ସ୍ଥାନରେ ଥିବା ଭଡ଼ାଘର, ଅଫିସ, ପୈତୃକ ଘର ଆଉ ଅନ୍ୟ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ କରାଯାଉଛି।
10ଟା 11ଟା, 11ଟା ଜାଗାରେ, 11ଟା ଜାଗାରେ, 11ଟା, 11ଟା।
ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ। ଭଦ୍ରକରେ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବଳ ସେତିକି ନୁହେଁ, ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଇଡି ରେଡ୍ ହେଉଥିବାର ସୂଚନା ମିଳିଛି। ପ୍ରଫୁଲ୍ଲ ସାମଲଙ୍କ ସବନା ବଜାର ସ୍ଥିତ ଘରେ ଆଉ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କର ଘରେ ମଧ୍ୟ ପହଞ୍ଚିଛି ଜାତୀୟ ତଦନ୍ତକାରୀ ସଂସ୍ଥା। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ଭିତରେ ଇଡି ରେଡ୍ ଜାରି ରଖିଛି। ସୂଚନା ମିଳିଛି ଯେ ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀଙ୍କୁ ଦୀର୍ଘ ଦିନ ହେଲା ଦରମା ମିଳୁନାହିଁ। ଏହା ସହିତ ଅର୍ଥ ହେରଫେର ହୋଇଥିବାର ଅଭିଯୋଗ ଆସିଛି। ବରପଦା କଲେଜ ଦାୟିତ୍ୱରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ରହିଥିଲେ। ଅର୍ଥ ହେରଫେର ନେଇ ରେଡ୍ କରାଯାଇଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଚାଷୀଙ୍କ ଦିଲ୍ଲୀ ଚାଲ ଆନ୍ଦୋଳନର ଆଜି ତୃତୀୟ ଦିନ। ଦିଲ୍ଲୀ ଅଟାରୀ ଆଉ ହରିୟାଣା ଶମ୍ଭୁ ସୀମାରେ ଶୀତ କାକରକୁ ଖାତିର ନକରି ଜଗି ରହିଛନ୍ତି ଚାଷୀ। ସେପଟେ ହରିୟାଣାରେ ଚାଷୀଙ୍କୁ ଅଟକାଇବା ପାଇଁ ଲାଠି ଚାର୍ଜ ସହିତ ଲୁହବୁହା ଗ୍ୟାସର ପ୍ରୟୋଗ ବି କରୁଛି ପୋଲିସ। ହରିୟାଣା ପୋଲିସ 7 ଥାକିଆ ବ୍ୟାରିକେଟିଂ ବ୍ୟବସ୍ଥା କରିଛି। ଆଜି ପଞ୍ଜାବରେ ରେଳରୋକ ଧାରଣା ଦିଆଯାଇଛି। ସେପଟେ ଚାଷୀ ଆନ୍ଦୋଳନକୁ ଶେଷ କରିବା ପାଇଁ ଆଜି ତୃତୀୟ ବୈଠକ ବସିବ। ଚାଷୀ ନେତାଙ୍କ ସହିତ ଆଲୋଚନା କରିବେ 3 କେନ୍ଦ୍ରମନ୍ତ୍ରୀ। 7 ଦିନ ଭିତରେ କେନ୍ଦ୍ର ସରକାରଙ୍କର ଏହା ତୃତୀୟ ବୈଠକ। ଏହାରି ଭିତରେ ଚାଷୀ ନେତା ଶ୍ରବଣ ସିଂ କହିଛନ୍ତି, ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଧାରଣା ବନ୍ଦ ହେବ ନାହିଁ। ଚାଷୀଙ୍କ 10ଟି ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଦିଲ୍ଲୀ ଚାଲ ଡାକରା ଦିଆଯାଇଥିଲା। ହେଲେ ସେମାନଙ୍କ ଉପରେ କେନ୍ଦ୍ର ସରକାର ଯେଉଁ ଅତ୍ୟାଚାର କରିବା ଆରମ୍ଭ କରିଦେଇଛନ୍ତି ତାହା ନିନ୍ଦନୀୟ। ପ୍ରତ୍ୟେକ ଫସଲର ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି ସମେତ 10 ଦାବି ନେଇ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ହଜାର ହଜାର ଚାଷୀ।